ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ଲକ୍ଷ୍ମୀପୂଜା ପାଇଁ କଳସ ଶୋଭାଯାତ୍ରା ଓ ଭଜନ ସମାରୋହ। ପବିତ୍ର କାର୍ତ୍ତିକ ମାସରେ ପ୍ରତି ଗାଁ ଗାଁରେ ମା ଲକ୍ଷ୍ମୀଙ୍କୁ ଭକ୍ତମାନେ ମେଢ଼ ରୂପରେ ତିଆରି କରି ରୀତିନୀତିରେ ପୂଜା କରିଛନ୍ତି। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ମଇଦାନକେଲା ଗ୍ରାମ ପଞ୍ଚାୟତ ତାଳପଦା ଗ୍ରାମରେ ପୂର୍ବତନ ସରପଞ୍ଚ ଓ ସମାଜସେବୀ ଭାଗୀରଥୀ ସିଂଙ୍କ ନେତୃତ୍ୱରେ ଏବଂ ଦୁର୍ଯ୍ୟୋଧନ ମହାନ୍ତଙ୍କ ସହଯୋଗରେ କଳସ ଶୋଭାଯାତ୍ରା ସହ ମା ଲକ୍ଷ୍ମୀଙ୍କ ପୂଜା ଓ ଭଜନ ସମାରୋହ ଆୟୋଜିତ ହୋଇଛି।
ରଥୀ ସିଂ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ, ସଦର ବ୍ଲକ କେନ୍ଦୁଝର ଏବଂ ମଇଦାନକେଲର ପୂର୍ବତନ ସରପଞ୍ଚ ମଧ୍ୟ।
ଆପଣ ଆଗାମୀ ଦିନ ଭବିଷ୍ୟତ କାମ କ'ଣ କରିପାରିବେ?
ଦେଖନ୍ତୁ, ଆମେ ସାମାଜିକ ଏବଂ ଅର୍ଥନୈତିକ ଏବଂ ଲୋକଙ୍କର ସମସ୍ୟା ସହିତ ଯୋଡ଼ି ହେଇଛୁ। ଚାଷୀଙ୍କର ସମସ୍ୟା କୁହନ୍ତୁ ଆଉ ଆମର ସର୍ବସାଧାରଣଙ୍କର ସମସ୍ୟା କୁହନ୍ତୁ, ଓଭରଅଲ୍ ସମସ୍ୟା ସହିତ ଆମେ ଲଢ଼େଇ କରୁଛୁ ଏ ଲୋକଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ। ଆଜି ଦେଖନ୍ତୁ, ଏଠି ତାଳପଦା ଗ୍ରାମରେ ଯେଉଁ ମାଆଙ୍କର ଗଜଲକ୍ଷ୍ମୀ ପୂଜା, ଏଠି ଆମର ତାଳପଦା ଗ୍ରାମର ଗ୍ରାମବାସୀଙ୍କର ଉଦ୍ୟମରେ ଇଏ ଦୀର୍ଘ 40 ବର୍ଷ ହେବ ଏଇ ତାଳପଦା ଗ୍ରାମରେ ମାଆମାନଙ୍କର ଏବଂ ଆମର ଗ୍ରାମବାସୀଙ୍କର ଉଦ୍ୟମରେ ଆଜି ପର୍ଯ୍ୟନ୍ତ ମା ଗଜଲକ୍ଷ୍ମୀଙ୍କର ପୂଜା ଆୟୋଜନ କରି ଆସିଛନ୍ତି ଏବଂ ଦୀର୍ଘ 3 ଦିନ ଧରିକିରି ମା ମାନେ ନିରାଡମ୍ବର ଭାବରେ ଏବଂ ବିଶ୍ୱାସ ଅଛି ମା ଗଜଲକ୍ଷ୍ମୀ ପୂଜା ତାଙ୍କର ସୁଖ ଶାନ୍ତି ଏବଂ ଧନ ସହିତ ସମ୍ମାନର ବୃଦ୍ଧି ହେବ, ଏ ଆଶା ଆଉ ବିଶ୍ୱାସ କରିକିରି ଦୀର୍ଘ 40 ବର୍ଷ ଧରି ଏ ଗାଁରେ ଇଏ ମା ଗଜଲକ୍ଷ୍ମୀଙ୍କର ମେଢ଼ କରିଥାନ୍ତି ଏବଂ ପୁରା ଆଜି ଠାରୁ ସେମାନେ ଆଜି ମଧ୍ୟ ଉପବାସ ରହି ସେ ତାଙ୍କର ଏଇ ପରିବାରର ଉନ୍ନତି ଏବଂ ଧନପ୍ରାପ୍ତି, ସୁଖ ଶାନ୍ତି, ସମୃଦ୍ଧି ଏବଂ ତାଙ୍କର ସମ୍ମାନ ପାଇଁ ସେମାନେ ଅନବରତ ଭାବରେ ଏଠି କରିଆସୁଛନ୍ତି ଏଇ ମା ଗଜଲକ୍ଷ୍ମୀ ପୂଜା ଏବଂ ଦୀର୍ଘ 3 ଦିନ ଧରିକିରି ଏଠି ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ କରିଥାନ୍ତି।
ଆଗାମୀ ଦିନରେ ଆପଣ ସରପଞ୍ଚ ହେଲେ ଲୋକଙ୍କର କ'ଣ ଭଲ ମନ୍ଦ ଆପଣ କରିପାରିବେ?
ଦେଖନ୍ତୁ, ଆମେ ନିଶ୍ଚିତ ଭାବରେ ଏ ଅଞ୍ଚଳର ବିକାଶ କରିବା ପାଇଁ ଆମେ ତୟାର ଅଛୁ ଏବଂ ସବୁ ସମୟରେ ମଧ୍ୟ ଆମର ଜୀବନର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଏ ଲୋକଙ୍କର ସମସ୍ତ ସାମାଜିକ ନ୍ୟାୟ, ଅର୍ଥନୈତିକ ନ୍ୟାୟ ଏବଂ ଏ ପାରିପାର୍ଶ୍ୱିକ ଉନ୍ନତି ପାଇଁ ମଧ୍ୟ ଆମେ ଚେଷ୍ଟିତ ହେବୁ।
କୋଭିଡ କଟକଣା ମାନି ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେବା ସହ କଳସରେ ପାଣି ଆଣି ଗ୍ରାମ ପରିକ୍ରମା କରି ମା ଲକ୍ଷ୍ମୀଙ୍କ ପାଖରେ କଳସ ସ୍ଥାପନା କରିଛନ୍ତି।
ଆପଣ ପରିଚୟ?
ମୋ ନାଁ ହେଲା ଯୁଧିଷ୍ଠିର ସିଂ। ଆମର କେନ୍ଦୁଝର ଜିଲ୍ଲାର ସଦର ବ୍ଲକ ମଇଦାନକେଲ ଗ୍ରାମ ପଞ୍ଚାୟତ ତାଳପଦା, ବଡ଼ ତାଳପଦା ଗ୍ରାମ ଏକ ସଂସ୍କୃତି ସମ୍ପନ୍ନ ଗ୍ରାମ। ଆମେ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ଧରି ମା ପଡ଼ିଯାତ୍ରୀ ମା ଲକ୍ଷ୍ମୀଙ୍କର ପୂଜା ବହୁ ସମାରୋହରେ ପାଳନ କରି ଆସୁଅଛୁ ଏବଂ ଗତ 2 ବର୍ଷ ଧରି ଯେଉଁ କରୋନା ମହାମାରୀ, ସେଥିପାଇଁ କଟକ ସରକାରଙ୍କର କଟକଣା ମଧ୍ୟରେ ଆମେ ମହାଲକ୍ଷ୍ମୀଙ୍କର ପୂଜା କରିଆସୁଛୁ। କିନ୍ତୁ ଏ ବର୍ଷ ଟିକେ କଟକଣା କୋହଳ ହୋଇଥିବାରୁ ପୁଣି ଯେଉଁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଏ ବର୍ଷ ମଧ୍ୟ ଚାଲୁ ରହିଛି। ଏ ବର୍ଷ ଆମେ 3 ଦିନ ଧରି ଗଜଲକ୍ଷ୍ମୀ ପୂଜା ଅବସରରେ ଆମେ ଭଜନ ସମାରୋହର ଆୟୋଜନ କରିଛୁ ଏବଂ ମେଲୋଡ଼ି କାର୍ଯ୍ୟକ୍ରମ ରହିଛି। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଥିରେ ଆମର ଗ୍ରାମବାସୀମାନେ ପୂର୍ଣ୍ଣାଙ୍ଗ ରୂପେ ସହଯୋଗ କରିଥିବାରୁ ତାଙ୍କୁ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଦିଆଯାଉଛି। ଏବଂ ଯେଉଁ ସଂସ୍କୃତି ରହିଛି, ଆମର ଓଡ଼ିଆ ପରମ୍ପରା ରହିଛି ଏବଂ ଆମର ଯେଉଁ ପରମ୍ପରା ରହିଛି, ତାକୁ ବଜାୟ ରଖିବା ପାଇଁ ଏ ପ୍ରୟାସ ଜାରି ରହିଛି ଏବଂ ଆଗକୁ ଦଶନ୍ଧି ଦଶନ୍ଧି ଧରି ଏ ପ୍ରୟାସ ଜାରି ରହିବ ଏବଂ ସମସ୍ତଙ୍କୁ ଏକ ସୂତ୍ରରେ ବାନ୍ଧି ରଖିବା ପାଇଁ ଏ ଏକ ମହାନ ପ୍ରୟାସ। ବିଭିନ୍ନ ପୂଜା ପର୍ବାଣୀ ମଧ୍ୟରେ ମହା
ଏଥିରେ ପୂଜକ ରୀତିନୀତିରେ ପୂଜା କରିଛନ୍ତି ଏବଂ ସମସ୍ତ ଅଞ୍ଚଳବାସୀ ସମସ୍ତ କଟକଣା ନିୟମକୁ ମାନି ଅତି ଆନନ୍ଦର ସହ ପୂଜା ସମ୍ପାଦନରେ ସାହାଯ୍ୟ ସହଯୋଗ କରିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିଛନ୍ତି।
ଆପଣ ପରିଚୟ?
ମୋ ନାଁ ହେମଲତା ନାୟକ। ମୁଁ ଏଇ ତାଳପଦା ଗ୍ରାମର ଗ୍ରାମବାସୀ।
ଆପଣ କେତେ ଦିନ ହେଇଛି ପର୍ବ ଲକ୍ଷ୍ମୀ ପୂଜା ପାଳନ କରି ଆସୁଛନ୍ତି?
ମୁଁ ଏଇଟା ମିଶିକି 2 ବର୍ଷ ହେଲା ପର୍ବ ପାଳନ କରି ଆସୁଛି। ଆଉ 2 ବର୍ଷ ହେଇଗଲା।
ଆଜ୍ଞା।
2 ବର୍ଷ ହେଲା ଲକ୍ଷ୍ମୀପୂଜା ପାଳନ କରୁଛି।
କେନ୍ଦୁଝର ମଇଦାନକେଲାରୁ ତ୍ରିନାଥ ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।